କରି ପଲାଲେ ବେଲେ ମୁଇଁ
ମୋ ସ୍ୱାମୀ ମୋତେ ନାନାଦି ପ୍ରକାରର ନିର୍ଯାତନା ଦେଉଛନ୍ତି, ଅଲଗା ସ୍ତ୍ରୀ ସହ ସମ୍ପର୍କ ମଧ୍ୟ ରଖୁଛନ୍ତି। ସେଥିପାଇଁ ମୁଁ ପନିକିରେ ମୋ ଜନ୍ମକଲା ଛୁଆକୁ ମାରିଦେଲି। ଆଉ ଏଭଳି କହିଛନ୍ତି ନିଜ ଜନ୍ମକଲା 6 ମାସର ଛୁଆକୁ ପନିକିରେ କାଟି ଦେଇଥିବା ଜଣେ ମା। ତେବେ ଏହି ଘଟଣାକୁ ନେଇକି ଏବେ ସାରା ବଲାଙ୍ଗୀର ଜିଲ୍ଲାରେ ଚର୍ଚ୍ଚା ଲାଗି ରହିଥିବା ବେଳେ ଏ ଘଟଣା ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ଅନ୍ତର୍ଗତ ଖଲିଆପାଲି ଗାଁରେ ଘଟିଛି। ଏ କିଛି ଦିନ ହେବ ସକାଳ 7ଟା 30 ମିନିଟ୍ ସମୟରେ ଖଲିଆପାଲି ଗାଁର ରବୀନ୍ଦ୍ର ନାଗଙ୍କ ପତ୍ନୀ ମୀନା ନାଗ ନିଜ 6 ମାସର ପୁଅର ତଣ୍ଟିକୁ ପନିକି ସାହାଯ୍ୟରେ କାଟିଦେଇ ପୁଅକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଛାଡ଼ିଦେଇ ଫେରାର ହୋଇଯାଇଥିଲେ। ପରେ ରବୀନ୍ଦ୍ରଙ୍କ ପରିବାର ଲୋକେ ଗୁରୁତର ଅବସ୍ଥାରେ 6 ମାସର ଶିଶୁଟିକୁ ଉଦ୍ଧାର କରି ପ୍ରଥମେ ତରଭା ଡାକ୍ତରଖାନାକୁ ନେଇଥିବା ବେଳେ ସେଠାକାର ଡାକ୍ତର ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ପଠାଇ ଦେଇଥିଲେ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ଆଣିଲା ପରେ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ନିଜ ଜନ୍ମକଲା ଛୁଆକୁ ମାରିଦେଇଥିବା ମା ମୀନାର ମାନସିକ ଅବସ୍ଥା ଠିକ୍ ନଥିବା ସ୍ୱାମୀ ରବୀନ୍ଦ୍ର ନାଗ କହିଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ ପୁଇଁତଲା ଥାନା ପୋଲିସ ମା ମୀନା ନାଗକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ମତେ ରହି ନା ଦେବାର ଘରେ ମୋର୍ ସ୍ୱାମୀ ଅଲଗା ମାହାଜି ମାନଙ୍କନ ଫସିକରି, ଅଲଗା ମାହାଜି ମାନଙ୍କନ ଫସିକରି ପିଟି କରି ପଲାଲେ ବେଲେ ମୁଇଁ ପନଖିରେ।
ମାନେ ରବୀନ୍ଦ୍ର ନାଥ, ଖଲିଆପାଲି ଲୋକ। ସେଟା ଇନୋସନା ଆଉ ସେଟା ମୋର ମ୍ୟାଡ଼ାମ୍ ସେଟା ମାରିଦେଲେ। 6 ମାସ ମୋର ମ୍ୟାଡ଼ାମ୍ ମାରିଦେଲେ, ମୀନା ନାଥ।
କେନ୍ତା କରି ମାରିଛନ୍?
ହଁ, ଏନ୍ତା ମାନସିକ ଟିକେ ଅଛି।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।